ବାବୁରେ, ଏ ତୃତୀୟ ସମର ବିଶ୍ୱରେ ଘଟିବ, ଧର୍ମ କନ୍ଦଳକୁ ଦେଇ। ବ୍ରହ୍ମ ସାରସ୍ୱତ କେହି ନ ବୁଝିବେ, ପ୍ରଳୟ ଘଟିବ ମହି। ବାବୁରେ, କେବଳ ଧର୍ମ କନ୍ଦଳ କାହିଁକି ନା ଯେ ପର୍ଯ୍ୟନ୍ତ ସତ୍ୟାନୁଭବ ଜୀବ ମଧ୍ୟରେ ହୋଇନଥାଏ, ସେ ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ। ଆମେମାନେ ଭାବୁଛେ କି ଆମେ ସମସ୍ତେ ସତ୍ୟର ସନ୍ଧାନ ପାଇଯାଇଛେ? ଯଦି ପାଇଯାଇଛେ, ଆମ ଭିତରେ ଦ୍ୱନ୍ଦ୍ୱ କାହିଁକି, ହିଂସା କାହିଁକି? ବାବୁରେ, ଏ କହିବାଟା ଆମେ ବାବାଜୀ ଲୋକ, ହୁଏତ ଭୁଲ ହେଇପାରେ, ଏଇଟା ମୋ ମତରେ, ମୋତେ କ୍ଷମା ଦେବେ। ଯେଉଁ ଭିନ୍ନ ଭିନ୍ନ ସମ୍ପ୍ରଦାୟ, ଖାଇବା, ବେଶଭୂଷା, ଭାଷା, ଭୂଷଣ ମଧ୍ୟରେ ଭଗବାନ ନାହାନ୍ତି। ଭାଷା, ଭୂଷା, ଭୂଷଣ, ପରିବେଶ, ଏଥିରେ ନିଜର ଶାଳୀନତା ଅଛି, ଶରୀର ଚେତନା ଅଛି, ଆରୋଗ୍ୟତା ଅଛି। କେମିତି ବାବୁରେ? ଜଗନ୍ନାଥ ଚେତନା। ଆଜି ରବିବାର, ଆମେ ନାଲି ପିନ୍ଧିବା, ରବିବାର ଏଇ ଏଇ ଖାଦ୍ୟ ଖାଇବା, ଏଇଟା କ'ଣ ଜଗନ୍ନାଥ ସଂସ୍କୃତି ନୁହଁ? ଅନ୍ୟ କେଉଁଥିରେ ଅଛି? ଶରୀର ସାଧନ, ଆନନ୍ଦ, ସୁଖ, ଶାନ୍ତି ପାଇଁ। ଆଜି ଶୁକ୍ରବାର, ଶୁକ୍ଳ ବସ୍ତ୍ର ପରିଧାନ କରିବା, ଏଇ ବିଧିବିଧାନର ଖାଦ୍ୟ ଖାଇବା, ଯେଉଁ ଭଳିଆ କଥା। କିନ୍ତୁ ଯେଉଁ ଧର୍ମାବଲମ୍ବୀ ମାନେ କହୁଛନ୍ତି ମୋ ଧର୍ମ ବଡ଼, ଆମେ ଯେତିକି ଅନୁଭବ କରିଛୁ ସେତିକି କଥାଟି କହିବି ଯେ ମୋ ଦୋଷ ତ୍ରୁଟି ଧରିବେନି। କଥାଟା କ'ଣ ନା, ଆମେ ନାନାଦି ପ୍ରକାର ଧର୍ମ ଗ୍ରହଣ କରିଛେ। କହିବେ ବାବା ଏ କଥା କାହିଁ କହିଲେ? ଆମେ ସତ୍ୟର ଚେତନା ନେବା। ଆମେ କହିବା ଏଇ ଧର୍ମ ଆମେ ସମସ୍ତେ ଗେରୁଆ ପିନ୍ଧିକିରି ବୁଲିବା। ଧର ସେଇ ଧର୍ମ ଏ ବିଶ୍ୱ ସାରା ହେଇଗଲା, ଆରେ ଅନ୍ୟ ବର୍ଣ୍ଣ ତ ଆଉ ବସ୍ତ୍ର ଖରିଦି ବିକ୍ରି ହେଇପାରିବନି। ଗୋଟେ ଗୋଟେ ଧର୍ମ ଅଛି, ଆଦେହରେ ମାଛ ଖାଇବା, ମଦ ଖାଇବା, ଯେଉଁ ଅବଧୂତ ଅଛନ୍ତି, ଏଇଟା ହେଉଛି ଆମ ସଂସ୍କୃତି ଅଛି। ହୁଏତ ଆମେ କହିବୁନୁ। ସେମାନେ କହୁଛନ୍ତି ଆମେ ହେଉଛୁ ବ୍ରହ୍ମ ଅବଧୂତ, ଆମେ କହୁଛୁ ଆମେ ବ୍ରହ୍ମ ଅବଧୂତ, ଜଗନ୍ନାଥ ବ୍ରହ୍ମ ଅବଧୂତ। ସେମାନେ ଯେଉଁ ବ୍ରହ୍ମ ଅବଧୂତ କହୁଛନ୍ତି, କେବଳ ମାଛ ଖାଇବେ, କୁକୁଡ଼ା ମାରିକିରି ଖାଇବେ, ମଦ ଖାଇବେ, ଏଇଟା ହେଉଛି ଆମ ସଂସ୍କୃତି। ଆଚ୍ଛା, ସେଇ ଧର୍ମ ଏ ବିଶ୍ୱରେ ସ୍ଥାପନ ହେବ, ଏ ତ ସବୁ ଜୀବ ଯାକ ବାପା ମରିଯିବେ, କୁକୁଡ଼ା ଯାକ ମରିଯିବେ, ଛେଳି ଯାକ ମରିଯିବେ, ଏ ମଦ ଭାଟି ଯେ ଆଉ ରହିବ, କାହିଁକିନା ସେଇ ଧର୍ମ ତ ବିଶ୍ୱ ସାରା ହେଇଯିବ ନା। ଆଚ୍ଛା, ସେ ଧର୍ମ କ'ଣ ଠିକ୍ ହେବ? ଆଚ୍ଛା, ଆଉ ଯେଉଁ ଦଳ ସବୁ ଅଛନ୍ତି, ଫୁଙ୍ଗୁଳା ବୁଲିବେ, ନଙ୍ଗଳା ବୁଲିବେ, କପିରି ଖଣ୍ଡେ ଧରି ବୁଲିବେ, କିଛି କରିବେନି, ବିଶ୍ୱ ଜଗତକୁ ରାତିକି ଦର୍ଶନ ଦେବେନି, ସେ ଖାଲି ପର ଘରେ ଯିବେ, ଖାଇବେ ପିଇବେ, ଏଇ ଧର୍ମଟା ବିଶ୍ୱ ସାରା ହେଇଯିବ। ଆପଣମାନେ ବିଚାର କରନ୍ତୁ, ତାହେଲେ ତ କର୍ମୀ କେହି ଆଉ ରହିବେନି, ଏ ସମସ୍ତେ ଏଇ ବାବାଜୀ ହେଇଯିବେ। ଏମିତି ଯେଉଁ ଉଦାହରଣ ଆପଣମାନେ ବିଚାର କରନ୍ତୁ, ଯେଉଁ ଯେଉଁ ଧର୍ମ ରହିଛି, ଯଦି ସେଇ ଧର୍ମ ବା ସେଇ ସମ୍ପ୍ରଦାୟ ଏ ସାରା ବିଶ୍ୱରେ ଜାଗି ଉଠେ, ତାହେଲେ ପରିସ୍ଥିତି କ'ଣ ହେବ? ଏକମାତ୍ର ଆମେ ନିର୍ଭୟ ଭାବରେ କହିବୁ, ତା ସମୀକ୍ଷା କରି କହିବୁ, ଏକମାତ୍ର ସତ୍ୟ ନିତ୍ୟ ଚିରନ୍ତନ ଚିରକାଳ ଆଦି ସନାତନ ଧର୍ମ ସେ ହେଉଛି ଜଗନ୍ନାଥ ଧର୍ମ। କେମିତି ନା, ଯେଉଁ ବାରେ ଯେଉଁ ବସ୍ତ୍ର ପିନ୍ଧ। ଆଜି ସୋମବାରେ ଧଳା ମଧ୍ୟରେ ଛିଟ ପିନ୍ଧ, ମଙ୍ଗଳବାରେ ପଟୁଆରୀ ବେଶ ପିନ୍ଧ, ବୁଧବାରେ ନାରଙ୍ଗୀ ନୀଳ ବସ୍ତ୍ର ପିନ୍ଧ, ଗୁରୁବାରେ ହଳଦିଆ ବସ୍ତ୍ର ପିନ୍ଧ, ଶୁକ୍ରବାରେ ଶୁକ୍ଳ ବସ୍ତ୍ର ପିନ୍ଧ, ଶନିବାରେ କଳା ବସ୍ତ୍ର ପିନ୍ଧ, ରବିବାରେ ନାଲି ବସ୍ତ୍ର ପିନ୍ଧ।
ଦେଖନ୍ତୁ ସୁନ୍ଦର ଭାବରେ ଇଏ ହେଉଛି ସମ୍ପ୍ରଦାୟର କଥା। ସେଇ ଜଗନ୍ନାଥ ସେଇଭଳି ବେଶ ହୁଅନ୍ତି। ଆରେ ତାଙ୍କର ଗୋଟିଏ ଗ୍ରହ କ'ଣ ଅଛି? ସେ ସମସ୍ତ ଗ୍ରହର ଇଷ୍ଟ ନା? ସେ କହୁଛନ୍ତି ମୁଁ ମାନବୀୟ ଲୀଳା କରୁଛି, ମୁଁ ମାନବ ନୁହେଁ, ମୁଁ ପଶୁ ନୁହେଁ, ମୁଁ ପକ୍ଷୀ ନୁହେଁ, ମୁଁ ସମସ୍ତଙ୍କ ହୃଦୟରେ ରହିଛି। ହୃଦୟରେ ଥାଇ ମଧ୍ୟ ମୋର ସ୍ୱରୂପରେ ମୁଁ ତମକୁ ଚେତେଇ ଦେଉଛି, ଚେତନା ଦେଉଛି। ତାହିଁ ଜଗନ୍ନାଥ ସଂସ୍କୃତି। ତୁମେ ଏଇଭଳି ଭାବରେ ଖାଅ, ପିନ୍ଧ, ବୁଲ।